ଦ୍ୱିପହର 12ଟା ବାଜିଗଲା। ଆମେ ରୁଦ୍ରପ୍ରୟାଗରେ ଆମେ କାଲି ରହିଯାଇଥିଲେ। ଆମକୁ କାଲି ପୁଲିସ ବାଲା ଅଟକେଇ ଦେଇଥିଲେ କି ଆଉ ଯିବା ପାଇଁ ଦେଲେନି ଆମକୁ। ଦେଖିପାରୁଥିବେ ଗଙ୍ଗା ମା କେମିତି ଯାଉଛନ୍ତି, ତାଙ୍କର ପୁରା ନଦୀ, ଗଙ୍ଗା ନଦୀ ପୁରା ଯାଉଛି କୋଉ ଭଳିଆ। ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ କାଲି ଆସିକି ଆମେ ଏଇଠି ହୋଟେଲରେ ରହିଯାଇଥିଲେ, ହୋଟେଲ ରିଭର ଭ୍ୟୁ। ଏବେ ଆମେ ବାହାରି ଯିବା। ରାସ୍ତା ଖାଲି ଦେଖନ୍ତୁ ମାନେ କେଉଁ ଭଳିଆ କ'ଣ ହେଉଛି। ତ ଆମକୁ ମାନେ ଆମେ ବାହାରିଥିଲେ 18 ତାରିଖରେ ବାହାରିଥିଲେ, ଆଜି ହେଲା ଆମକୁ 29 ତାରିଖ, 11 ଦିନ ଲାଗିଗଲା ପହଞ୍ଚିବାକୁ। 11 ଦିନ ଭିତରେ 3 ଦିନ ମୁଁ ରାଞ୍ଚିରେ ରହିଯାଇଥିଲି, ସେଇଟା ହେଲା ମୋ ଫଲ୍ଟ। ତ ଆମକୁ ଟୋଟାଲ୍ ଆମକୁ ଲାଗିଗଲା, ଧରିନିଅନ୍ତୁ 3 ଦିନ ଯଦି ଆମେ ମାଇନସ୍ କରିଦେବା, ତାମାନେ 11 ଦିନରୁ 3 ଦିନ, 8 ଦିନ, 8 ଦିନ ମୋତେ ପୁରା ଲାଗିଗଲା କି ଆମ ଓଡ଼ିଶାର ମାର୍କୁଣା ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ମୋତେ ଆସିକି ପହଞ୍ଚିବାକୁ ଯେଉଁ ଲାଗିଲା, ଏତିକି ସମୟ ପୁରା ଲାଗିଗଲା। ତା ଭିତରେ ପୁଣି ବହୁତ କିଛି ଘଟଣା ଯାଇଛି। କେତେବେଳେ ଜଙ୍ଗଲ ଭିତରେ ରାତିରେ ଗାଡ଼ି ଚଲେଇଛି ତ କେତେବେଳେ କେଉଁଠି କ'ଣ ଚଲେଇ ତାର ଠିକ୍ ଠିକଣା ନାହିଁ। ସବୁବେଳେ ଆପଣଙ୍କୁ ଯଦି ଭିଡ଼ିଓରେ ଆଣିବି ତ ଆପଣମାନେ ଦେଖୁନାହାନ୍ତି, ତ ସେଥିପାଇଁ ମୁଁ ବହୁତ ସର୍ଟ ସର୍ଟରେ ପୁରା ବନଉଛି। ତ ଆପଣମାନଙ୍କ ପାଇଁ କେତେ କଷ୍ଟରେ କୁଆଡ଼େ ଯାଉଛି। ଏଠି ଯଦି ଜଣଙ୍କର କିଛି ଗୋଟେ ହେବ ନା, କେହି ନାହାନ୍ତି। ତ ମୁଁ ହେଲେ ଓଡ଼ିଶାରୁ, ତ ଓଡ଼ିଶାରେ ଯଦି ମୋର କିଛି ଏଠି ହେଉଛି ତ ମୋତେ ଏଠି ଅଟକିବା ପାଇଁ କେହି ନାହାନ୍ତି। ତ କାଲି ରାତିରେ ବି ମୋତେ ପୁଲିସ ବାଲା ଦେଖାଥିଲା, ସେ ଭିଡ଼ିଓଟା ବି ଆପଣଙ୍କୁ ସର୍ଟ ଭିଡ଼ିଓଟା ବି ପଠେଇଦେବି ପୁରା। ସେଟା ବି ଆପଣମାନଙ୍କୁ ଦେଖେଇଦେବି କି ମାନେ ଏଠିକାର ଉତ୍ତରାଖଣ୍ଡର ପୁଲିସ, ତାଙ୍କୁ ମୁଁ କହିବି କି ମାନେ ବହୁତ ବଢ଼ିଆ ମାନେ ଉତ୍ତରାଖଣ୍ଡର ପୁଲିସ। ତ ସେମାନେ ମାନେ ରିକ୍ୱେଷ୍ଟ କଲେ, ମାନେ ହମ୍ବଲ ରିକ୍ୱେଷ୍ଟ ସେମାନେ ମୋ ସହିତ କଲେ କି ଆପଣମାନେ ଆଉ ରାତିରେ ଯାଆନ୍ତୁନି। ରୁଦ୍ରପ୍ରୟାଗ ପାଖରେ ଯେତେବେଳେ ମୁଁ ଏଠି ପହଞ୍ଚି ଯାଇଥିଲି, ତ ସେଇ ଜାଗାରେ ଚେକପୋଷ୍ଟ ପାଖରେ ମୋତେ ମନା କରିଦେଲେ କି ଆପଣ ଯଦି ଯିବେ ଆମେ ଛାଡ଼ିଦେବୁ, କିଛି ମନା ନାହିଁ, କିନ୍ତୁ କିଛି ବି ହେଇପାରେ। କାହିଁକି ନା ଆପଣ ଏଠି ଆପଣଙ୍କର ରହିଲା ମାନେ ବାଘଠାରୁ ଆରମ୍ଭ କରି ବାଘ, ଭାଲୁ ସବୁ ଏଠି ଅଛନ୍ତି। ତ ସେଇଥିପାଇଁ ସେମାନେ ମନା କରୁଥିଲେ। ଆଉ ଦେନ୍ କେତେବେଳେ ଧନ୍ୟ ଲ୍ୟାଣ୍ଡସ୍ଲାଇଡ଼୍ ହେବ, କେତେବେଳେ ପଥରଟା ଖସି ପଡ଼ିବ, ରାତିରେ ବେଳେ ଦେଖାଯିବନି। ତ ସେଥିପାଇଁ ସେ ମନା କଲେ କି କହିଲେ ଯେତିକି ବାଟ ପଳେଇ ଆସିଛନ୍ତି, ବହୁତ ପଳେଇ ଆସିଛନ୍ତି, ତ ଆଉ ମାତ୍ର ଏଇଠୁ ରହିଲା 70 କିଲୋମିଟର ଏଇଠୁ ରହିଲା ରୁଦ୍ରପ୍ରୟାଗ ପାଖରୁ। ତ ସେ ସେଠୁ ମନା କଲେ। ତ ଆମେ ଆଜି ସୋନପ୍ରୟାଗରେ ରହିଯିବା, ଆଉ ସୋନପ୍ରୟାଗରୁ ଆଜି ହିଁ ଆମେ ବାହାରି ଯିବା ଆମର କେଦାର ବାବାଙ୍କୁ ଦେଖା କରିବା ପାଇଁ। ଆଉ ରେଷ୍ଟ ନେବାନି, ଆଉ ଏବେ ବାହାରି ଯିବା, ବହୁତ ଦିନ ହେଇଗଲା। ଦେଖୁଛନ୍ତି ତ କୋଉଭଳିଆ ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି, ସେଇଥିପାଇଁ ମନା କଲେ କି ଲ୍ୟାଣ୍ଡସ୍ଲାଇଡ଼୍ ହେଇ କେତେବେଳେ ଖସି ପଡ଼ିବ ତା ଠିକ୍ ଠିକଣା ନାହିଁ। ଆଉ ଏଠି ଉତ୍ତରାଖଣ୍ଡରେ ଯେତିକି ପୁଲିସ ଅଛନ୍ତି, ବହୁତ ହି ବଢ଼ିଆ ପୁଲିସ। ଏଇଟା ହେଲା ଅଗସ୍ତ୍ୟ ମୁନି, ଗୋଟେ ଜାଗା ଅଛି ଅଗସ୍ତ୍ୟ ମୁନି, ଗୁପ୍ତି ଋଷିକେଶ ଗୋଟେ ବି ଅଛି, ଯେଉଁଠିକି ଭଗବାନ ପୁରା ଲୁଚି ଯାଇଥିଲେ। ତ ଆଉ ଅଳ୍ପ ବାଟ, ବହୁତ ବାଟ ଆସିସାରିଲେଣି ଅଲରେଡ଼ି, ଆଉ ଅଳ୍ପ ବାଟ ମାତ୍ର ଅଛି। ଲ୍ୟାଣ୍ଡସ୍ଲାଇଡ଼୍ କେଉଁ ଭଳିଆ ହେଉଛି ଦେଖନ୍ତୁ ଖାଲି, ତାକୁ ସାଇଜ୍ କରୁଛନ୍ତି ସବୁ ପୁରା। ତ ମାନେ ଯେମିତିକି ମହାଦେବ ଯେମିତି ଆମକୁ ଅଟକେଇ ଦିଅନ୍ତି, ତ ସେଇଟା ହେଇଛି। ମୁଁ ଏବେ ଲୋକାଲ ଲୋକଙ୍କଠୁ ବୁଝୁଥିଲି କି ରାତିରେ ଯେଉଁ ସମୟରେ ମୁଁ ବୋଧେ ରାତି 1:30 2ଟା ବେଳକୁ ମୁଁ ଏପଟେ ପହଞ୍ଚି ଯାଇଥିଲି, ତ ଏଇଟା ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି। ତ ଏବେ ଲୋକାଲ ମାନେ କହୁଥିଲେ କି ଆଉ ଦେନ୍ ଆମକୁ ଆସିବାକୁ ଦିନେ ତ ମହାଦେବ ଅଛନ୍ତି, କେଦାରନାଥରେ ମହାଦେବ ଅଛନ୍ତି, ଯେଉଁଟାକି ଆମକୁ ଆମେ ଆସିଛନ୍ତି ଏତେ ଦୂରରୁ, ତ ଆମକୁ କିଛି ଅସୁବିଧା ନ ହଉ, ତ ସେଥିପାଇଁ ସେ ଆମକୁ ଯେଉଁ ବାଟେ ହଉ, ପୁଲିସ ଦ୍ୱାରା ହଉ, ଯେଉଁ ବାଟେ ହଉ, ଆମକୁ ଅଟକେଇ ଦେଇଥିଲେ। ତ କାଲି ରୁଟ୍ ବି କ୍ଲୋଜ୍ ହେଇଯାଇଥିଲା। ଦେଖନ୍ତୁ, ଏଇ ଓଭରବ୍ରିଜଟା ଆମେ ଯାଇକି ଯିବା। ତଳେ ଗଙ୍ଗା ମା ଯାଉଛନ୍ତି ପୁରା, ଦେଖନ୍ତୁ କୋଉ ଭଳିଆ ଲାଗୁଛି ସିନେରୀ।
ଆଗକୁ ବଢ଼ିଯିବା। ଏ ଭାଇ ପୁରା ମହାରାଷ୍ଟ୍ରରୁ ଆସିଛନ୍ତି। ଆଉ ଆମର ତ ଦୀପ ଭାଇ ରହିଲେ, ସେ ପୁରା ୱେଷ୍ଟ ବେଙ୍ଗଲରୁ ଆସିଥିଲେ। ତ ତାଙ୍କୁ ହରିଦ୍ୱାରରେ ତାଙ୍କ ସାଇକେଲ ରଖିଦେଇକି ମୁଁ ଦେନ୍ ତାଙ୍କୁ ଧରିକି ବୁଲୁଛି। ଦେଖାଯାଉ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ହେଲ୍ପ କରିପାରିବି କରିବି। ଦେନ୍ ତାଙ୍କୁ ହରିଦ୍ୱାର ପାଖରେ ସାଇକେଲରେ ଛାଡ଼ିଦେବି, ସେ ତାଙ୍କର ପଳେଇବେ। ତ କେଦାରନାଥ ଆମେ ଟ୍ରିପ୍ କରିଦେଉଛନ୍ତି, ଦେନ୍ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆମ ସହିତ। କାମ ହେଇଗଲା, ଚାଲନ୍ତୁ ଦେଖିବା। ଆଉ ସୋନପ୍ରୟାଗ ଅଳ୍ପ ବାଟ ରହିଛି, କିନ୍ତୁ ରାସ୍ତାକୁ ଖାଲି ଦେଖନ୍ତୁ କେଉଁ ଭଳିଆ କ'ଣ କରାହେଇଛି। ଏଇଟା ପୁରା ତାର ଜାଲି ଝଡ଼େଇ ଦେଇଛନ୍ତି, ଯେମିତିକି ଆଉ ପଥର ନ ଖସିବ। ତ ଏଇଟା ଗୋଟେ ବଢ଼ିଆ ସିଷ୍ଟମଟା କରିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏହା ଚାହୁଁଛି କି ଆମେମାନେ କେତେ ହାଇଟ୍ର ଉପରେ ଅଛନ୍ତି। ଖାଲି ଦେଖନ୍ତୁ, ଦେଖନ୍ତୁ, ସେଇ ତଳ ଜାଗାରୁ ପୁରା ବୁଲି ବୁଲି ଆମେ ଏତିକି ଉପରକୁ ପଳେଇ ଆଇଲେଣି। ଆଉ ଧୀରେ ଧୀରେ ଏବେ ଟିକେ ମୋ ଦେହ ବି ଖରାପ ହେବାକୁ ଲାଗିଲାଣି। ମାନେ ଲାଟିନ୍ ମାନେ ଦୁଇଥର ମୋର ମାନେ ବୋଧେ ଆସିବାର ହରିଦ୍ୱାର ପାଖରୁ ହିଁ ମୋର ମାନେ 2 ନମ୍ବର ପୁରା ହେଇ ଚାଲିଛି। ଫିର୍ ବି କେଦାର ବାବାଙ୍କୁ ଦେଖା କରିବାର ଅଛି ଆଉ ଆପଣମାନଙ୍କୁ ଦେଖା କରେଇବାର ଅଛି। ତ ସେଇ ଆଶାରେ ମୋର ସବୁ ମାନେ ରୋଗ ଭୁଲି ଯାଉଛି ମୁଁ। ଦେନ୍ ଆଗକୁ ବଢ଼ି ଚାଲିଛି। ଘର ସହିତ ବି ସମୟ ଦେଇପାରୁନି, ଘର ଲୋକ ବି ମାନେ ବିରକ୍ତି ହେଉଛନ୍ତି। କ'ଣ କରିବି, ମାନେ ଭିଡ଼ିଓ ଏଡ଼ିଟିଂ କରିକି ପଠାଇବା ପାଇଁ ବି ସୁବିଧା ହେଉନି ଆପଣମାନଙ୍କୁ, କାହିଁକିନା ନେଟୱାର୍କର ଇସ୍ୟୁ ରହୁଛି ଆଉ ନେଟ୍ ମଧ୍ୟ ପାଉନାହିଁ। ଆଉ ଯାହା ବି ପଠେଇଲା ବେଳକୁ ଆପଣମାନେ ଟିକେ ଭଲସେ ରେସ୍ପନ୍ସ ଟିକେ ଦିଅନ୍ତୁ। ଆପଣଙ୍କର ଓଡ଼ିଆ ଭାଇଟେ ମୁଁ ମାନେ ଏତେ କଷ୍ଟ କରିକି ବାହାରକୁ ଆସୁଛି। ତ ଆପଣମାନେ ବିଶ୍ୱାସ କରିବେନି, ଗୋଟେ ବେଙ୍ଗଲୀର ଭାଇ, ୱେଷ୍ଟ ବେଙ୍ଗଲର ଭାଇ ଯିଏ ଦୀପ, ଯିଏ ସାଇକେଲରେ ଆସିଛନ୍ତି, ତ ତାଙ୍କର ମାନେ ଭ୍ୟୁଜ୍ ମାନେ ଆପଣ ବିଶ୍ୱାସ କରିପାରିବେନି। ତାଙ୍କର ବେଙ୍ଗଲର, ୱେଷ୍ଟ ବେଙ୍ଗଲର ଲୋକ ତାଙ୍କୁ ଏତେ ସପୋର୍ଟ କରୁଛନ୍ତି, ତ ଆମ ଓଡ଼ିଶାର ଆମକୁ କେହି ସପୋର୍ଟ କରୁନାହାନ୍ତି। ଏଇଟା ଦୁଃଖ ଲାଗୁଛି। ଚାଲନ୍ତୁ ଯିବା ଆଗକୁ। ଆଉ ସୋନପ୍ରୟାଗ ରହିଲା 13 କିଲୋମିଟର। ଫାଇନାଲି ବହୁତ ଦିନ ପରେ ସୋନପ୍ରୟାଗ ପାଖରେ ଆସିକି ପହଞ୍ଚିଗଲେ। କିନ୍ତୁ ଏତେ ପର୍ଯ୍ୟନ୍ତ ଗୋଟେ ମେଡ଼ିସିନ ଷ୍ଟୋରଟେ ପାଉନାହିଁ, ଯେଉଁଟାରେ କି ମୁଁ ମାନେ ଟିକେ O2 ହଉ କିମ୍ବା ଯେକୌଣସି ଗୋଟେ ମେଡ଼ିସିନ ହଉ ନେଇଯାଇଥାନ୍ତି 2 ନମ୍ବରକୁ ବନ୍ଦ କରିବା ପାଇଁ। ବାନ୍ତି ବି ଲାଗୁଛି, କାହିଁକିନା ପୁରା ଘାଟି ରାସ୍ତା, ଖାଲି ଅଙ୍କା ବଙ୍କା ରାସ୍ତା। ଏଇଭଳିଆ ଗଲେ ପୁଣି ଏଇଭଳିଆ ଆସିବେ, ପୁଣି ଏଇଭଳିଆ, ପୁଣି ଏଇଭଳିଆ, ପୁଣି ଏଇଭଳିଆ, ପୁଣି ଏଇଭଳିଆ, ମାନେ ମଥା ଖରାପ। ଆଉ ବେଳେବେଳେ ପୁରା ରାଉଣ୍ଡ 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 ହେଇକି ଉପରକୁ ଉଠିବେ। ମାନେ ଭିଉଟାକୁ ଦେଖ ଭାଇ, ମାନେ ଆମେ କେଉଁ ଜାଗାରେ ଅଛନ୍ତି ଏଇଖିଣା। ମୁଁ ଓଡ଼ିଶାରୁ ଆସିକି ପୁରା ପାହାଡ଼ ଉପରେ, କେତେ ଫୁଟ ଉପରେ ତାର ଠିକ୍ ଠିକଣା ନାହିଁ। ଭାଇ ସାହେବ, ମଜା ଆସିଗଲା। ତ ଭାଇମାନେ, ତ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି। ये कौन से जगह है? देवप्रयाग में पहुंचा और अभी ये भाई साहब हमको मिल गए। तो मतलब ये नेपाल से आए हुए हैं काम से। तो मतलब कैसे, तुम्हारा नाम क्या है भैया?
मेरा नाम विजय है।
विजय है। और तुम्हारा भैया?
करण।
करण। और तुम्हारा?
रामचंद्र दानी।
रामचंद्र। तो मतलब अच्छे से मतलब केदारनाथ गए घूमने के लिए भाई? ठीक है, अच्छा लगा पूरा। मौसम कैसा है वहाँ पे?
मौसम तो बारिश ही बारिश है बहुत।
बारिश ही बारिश है। ठीक है, हम भी जा रहे हैं हमारे हमारे छम्मक छल्लो से। ठीक है, तो मिलते हैं, अगर जिंदा रहे तो वापस कभी मिलेंगे। ठीक है।
नहीं भी मिल जाना अगर रिटर्न आएगा तो।
ठीक है भैया, आते। नमस्ते, जय श्री महाकाल। ତ ମାନେ ଆସିକି ବାଜିଗଲା 5ଟା 6ଟା ବାଜିଗଲା। ତ ଆମେ ଏତେ ପର୍ଯ୍ୟନ୍ତ ଦେବପ୍ରୟାଗରେ ଆସିକି ପହଞ୍ଚିଲେ। ତ ଆହୁରି 4 ଘଣ୍ଟା ଭଳିଆ ଲାଗୁଛି କି ଯାଇକି ପହଞ୍ଚିଲା ଭଳିଆ ସୋନପ୍ରୟାଗରେ। ସୋନପ୍ରୟାଗରେ ପହଞ୍ଚିକି ଦେନ୍ ସେଠି ଆମେ ରହିବା। ଦେନ୍ ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ସେଠି ଦେଖାହେବ। ଆଉ ଆପଣମାନେ ଫୁଲ୍ ଭିଡ଼ିଓକୁ ଭଲସେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଭରପୁର କରିଦିଅନ୍ତୁ। ଆଉ ଆପଣମାନେ ସପୋର୍ଟ କରୁନାହାନ୍ତି, ଆଉ ଆପଣମାନଙ୍କୁ କହିବି ନାହିଁ। ଦେନ୍ ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁନି ତାହେଲେ ଅନସବସ୍କ୍ରାଇବ୍ ବି କରିପାରିବେ। ତ ଦେଖା ହେବା ସୋନପ୍ରୟାଗରେ, ଚାଲନ୍ତୁ। ତ ଭାଇ, ଏବେ ବାଜିଗଲା 2ଟା 18 ବାଜିଗଲା। ତ ମୁଁ ଆସିକି ଏବେ ପହଞ୍ଚି ଯାଇଛି। ଏଇଟା ମାନେ ଆଉ ରହିଲା 30 କିଲୋମିଟର ରହିଲା ସୋନପ୍ରୟାଗ ପାଇଁ, ତା ପଛକୁ ଅଛି। ଏଠି ଗୋଟେ ଭାଇ ଦେଖା ହେଲେ, ପୁରା ସାଇକେଲରେ ସେ ପୁରା ଆସିଛନ୍ତି ମହାରାଷ୍ଟ୍ରରୁ। ତ ତାଙ୍କ ସହିତ କଥା ହେବା। भाई, आपका नाम क्या है?
मेरा नाम रितेश।
रितेश है। आपका इंस्टा आईडी क्या है?
RJ rider.
और यूट्यूब का?
वही RJ rider.
RJ rider. और वो तो हमारे साथ ही है, हमारा छोटा भाई। तुम्हारा मतलब आईडी क्या है, यूट्यूब आईडी?
दीप 182K।
और इंस्टा आईडी?
वो सेम नाम है।
ତ ମତଲବ ସମସ୍ତେ ଏମାନଙ୍କୁ, ଯେଉଁମାନେ ବି ମୋର ଭିଉଅର୍ସ ମାନେ ଅଛନ୍ତି, ତ ସମସ୍ତେ ୟାଙ୍କୁ ସବସ୍କ୍ରାଇବ୍ କରିନିଅନ୍ତି। ଏ ଦୁଇ ଜଣ ମୋତେ ପୁରା ସାଇକେଲରେ ପୁରା ଆସିଛନ୍ତି।
ତ ତାଙ୍କୁ ନିହାତି ସପୋର୍ଟ, ମୋ ଠାରୁ ଅଧିକା ସପୋର୍ଟ ତାଙ୍କୁ ଦରକାର। ତ ମୋତେ ସପୋର୍ଟ କରନ୍ତୁ କିମ୍ବା ନ କରନ୍ତୁ, ତାଙ୍କୁ ନିହାତି ସପୋର୍ଟ ଦରକାର। ସାଇକେଲରେ ସେମାନେ ଆସୁଛନ୍ତି। ସୋ thank you, ଦେଖାଯିବ ନେକ୍ସଟ। ଷ୍ଟାର୍ଟ ହେଇଯାଉଛି ଚାଲି ଚାଲିକି ଯିବାର। ତଥାପି ଗାଡ଼ି ଆମର ରହିବ ସୋନପ୍ରୟାଗରେ। ତ ଏଇଠୁ ଆଉ 1 କିଲୋମିଟର। ଆପଣମାନେ ଦେଖନ୍ତୁ, ଭ୍ୟୁ ସବୁ ଦେଖନ୍ତୁ। ଲୋକ ସବୁ ଚାଲିବା ବି ଆରମ୍ଭ କରିଦେଲେଣି। ଆଗକୁ ଯିବନି ଆଉ। ତେବେ ଗାଡ଼ି ପଛକୁ ବ୍ୟାକ୍ କରିକି ଏବେ ଦେଖିବା, ଗୋଟେ ହୋଟେଲ ଦେଖିକି ରହିଯିବା। ରହିକି ଦେନ୍ ତାପରେ ଯେଉଁ କଥା। ତ ଏଇଠୁ ବେକାରଟାରେ କାହିଁକି 200 ଟଙ୍କା ଲେଖା ପର୍ ଡେ ଏଇଠି ମାନେ ପାର୍କିଂ ଚାର୍ଜ ନେବ? ତ 3 ଦିନ ନିହାତି ମୁଁ ଏଠି ରହିବି, ତ ଦୁଇ ତିରି 600, ତ ଠିକ୍ ହେବନି। ତ ମୁଁ ଏଇଠୁ ଦେଖିକି ଗୋଟେ କେଉଁଠି ଗୋଟେ ରୁମ୍ ନେଇଯିବା। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ସୋନପ୍ରୟାଗରେ। ମାନେ ରୁମ୍ ସବୁ ଏତେ ମାନେ ବଜେଟ୍, ବହୁତ ବଜେଟ୍, ମାନେ ମିନିମମ୍ 2000 ଟଙ୍କା ଷ୍ଟାର୍ଟ। ତ ଖୋଜି ଖୋଜି ଲାଷ୍ଟକୁ ଗୋଟେ 1000 ଟଙ୍କାର ଗୋଟେ ହୋଟେଲ ମିଳିଲା, ଆଉ ଯେଉଁଟାରେ କି ମୁଁ ଏବେ ରେଷ୍ଟ ନେଉଛି। ଦେନ୍ 4-5 ଘଣ୍ଟା ରେଷ୍ଟ ନେଇ ସାରିଲା ପରେ ଆଜି ରାତିରେ ଆମେ ବାହାରିବା ବାବା କେଦାରଙ୍କୁ ଦେଖା କରିବା ପାଇଁ। ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ଦେଖି ଚାଲିଥାନ୍ତୁ। ଦେନ୍ ଫୁଲ୍ ଭିଡ଼ିଓ ଟିକେ ଆପଣଙ୍କର ନେଟ୍ ଏଠି ଟିକେ ଭଲସେ ମିଳୁନାହିଁ, ତ ଯେଉଁଥିପାଇଁ ମୁଁ ଅପଲୋଡ଼ କରିପାରୁନି। ତ ମେ ବି ଧୀରେ ଧୀରେ ସବୁ ଯିବ ଆପଣଙ୍କ ପାଖକୁ। ୱେଟ୍ କରିଥାନ୍ତୁ, ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଯିବ।